ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖର ହୋଇଛି ଭଦ୍ରକ ସହର। ବୁଧବାର ଶ୍ରୀରାମ ମଣ୍ଡପରେ ମହାଯଜ୍ଞ ପାଠ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଭୁ ଶ୍ରୀରାମ ଲାଲାଙ୍କ ଆଜ୍ଞାମାଳ ଅଯୋଧ୍ୟାରୁ ଆସିଛି। ରାସ୍ତାଘାଟରେ ଏହି ଆଜ୍ଞାମାଳକୁ ସ୍ୱାଗତ କରିଛନ୍ତି ଶତାଧିକ ମହିଳା ଭକ୍ତ। ଶଙ୍ଖ ହୁଳହୁଳି ସହିତ ଘଣ୍ଟା ମୃଦଙ୍ଗ ବଜାଇ କୀର୍ତ୍ତନ କରି ଶୋଭାଯାତ୍ରାରେ ଆଣିଛନ୍ତି ଆଜ୍ଞାମାଳ। ଏହି ଆଜ୍ଞାମାଳ ଗାନ୍ଧୀପଡ଼ିଆଠାରେ ପହଞ୍ଚିବା ପରେ ଉତ୍ସବ ମୁଖର ହୋଇପଡ଼ିଲା ଯଜ୍ଞ ମଣ୍ଡପ। ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରୁ ଆସିଛି ଆଜ୍ଞାମାଳ। ସେହିପରି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରୁ ମଧ୍ୟ ଆଜ୍ଞାମାଳ ଆସିଛି। ଏହି ଆଜ୍ଞାମାଳ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯିବା ପରେ ରଥଗାଡ଼ି ମାଧ୍ୟମରେ ଏହି ଆଜ୍ଞାମାଳକୁ ଗାନ୍ଧୀପଡ଼ିଆ ନିକଟରେ ଥିବା ଶ୍ରୀରାମ ମଣ୍ଡପ ନିକଟକୁ ଅଣାଯାଇଛି। ସେହିପରି ଯାଜପୁରଠାରେ ଥିବା ମା ବିରଜା କ୍ଷେତ୍ରରୁ ମଧ୍ୟ ମାଙ୍କର ଆଜ୍ଞାମାଳ ଶ୍ରୀରାମ ମଣ୍ଡପ ନିକଟରେ ପହଞ୍ଚିଛି। ଭଦ୍ରକରେ ଶ୍ରୀରାମ ନବମୀ ପୂଜା 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଏନେଇ ବ୍ୟାପକ ପ୍ରସ୍ତୁତି ହୋଇଛି।
ଦେଖନ୍ତୁ, ଆମ ସନାତନ ଧର୍ମର ପରମ୍ପରା ରହିଛି, ଆମେ ଯେକୌଣସି ଶୁଭ କାର୍ଯ୍ୟ କରନ୍ତି ସର୍ବପ୍ରଥମେ ଆମେ ଦେବାଦେବୀଙ୍କର ଆଶୀର୍ବାଦ ଲୋଡ଼ିଥାଉ। ଆଜି ସେହି ଅବସର, ଆଜି ଏ ଯେଉଁ ଐତିହାସିକ ରାମନବମୀ ଭଦ୍ରକର ପରିଚୟ, ଭଦ୍ରକର ସଂସ୍କୃତିର ଗାରିମାମୟ ପରିଚୟ। ଆଜି ପ୍ରତିବର୍ଷ ପରି ଆଜି ମଧ୍ୟ କଳସ ଶୋଭାଯାତ୍ରା ପୂର୍ବରୁ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ଦେବୀ ପୀଠରୁ, ପ୍ରସିଦ୍ଧ ଶୈବପୀଠ ବାବା ଆରଡ଼ିଙ୍କ ପୀଠରୁ ଏବଂ ଯାଜପୁରର ଶକ୍ତିପୀଠ ମା ବିରଜାଙ୍କ ପୀଠରୁ ଆଜ୍ଞାମାଳ ଆସିଛି। ୟା ପୂର୍ବରୁ ରାମ ଜନ୍ମଭୂମି ଅଯୋଧ୍ୟାରୁ ମଧ୍ୟ ଆଜ୍ଞାମାଳ ଆସିସାରିଛି। ନିଶ୍ଚିନ୍ତ ପ୍ରତିବର୍ଷ ପରି ଯେପରି ରାମନବମୀ ଭଦ୍ରକବାସୀଙ୍କ ମନରେ ଉତ୍କଣ୍ଠା ଥାଏ, ଚଳିତ ବର୍ଷ ମଧ୍ୟ ସମଗ୍ର ଜିଲ୍ଲାବାସୀଙ୍କ ମଧ୍ୟରେ ଏକ ଉତ୍କଣ୍ଠା ଅଛି।
ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖର ହୋଇଛି ଭଦ୍ରକ ସହର। ବୁଧବାର ଶ୍ରୀରାମ ମଣ୍ଡପରେ ମହାଯଜ୍ଞ ପାଠ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଭୁ ଶ୍ରୀରାମ ଲାଲାଙ୍କ ଆଜ୍ଞାମାଳ ଅଯୋଧ୍ୟାରୁ ଆସିଛି। ରାସ୍ତାଘାଟରେ ଏହି ଆଜ୍ଞାମାଳକୁ ସ୍ୱାଗତ କରିଛନ୍ତି ଶତାଧିକ ମହିଳା ଭକ୍ତ। ଶଙ୍ଖ ହୁଳହୁଳି ସହିତ ଘଣ୍ଟା ମୃଦଙ୍ଗ ବଜାଇ କୀର୍ତ୍ତନ କରି ଶୋଭାଯାତ୍ରାରେ ଆଣିଛନ୍ତି ଆଜ୍ଞାମାଳ। ଏହି ଆଜ୍ଞାମାଳ ଗାନ୍ଧୀପଡ଼ିଆଠାରେ ପହଞ୍ଚିବା ପରେ ଉତ୍ସବ ମୁଖର ହୋଇପଡ଼ିଲା ଯଜ୍ଞ ମଣ୍ଡପ। ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରୁ ଆସିଛି ଆଜ୍ଞାମାଳ। ସେହିପରି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରୁ ମଧ୍ୟ ଆଜ୍ଞାମାଳ ଆସିଛି। ଏହି ଆଜ୍ଞାମାଳ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯିବା ପରେ ରଥଗାଡ଼ି ମାଧ୍ୟମରେ ଏହି ଆଜ୍ଞାମାଳକୁ ଗାନ୍ଧୀପଡ଼ିଆ ନିକଟରେ ଥିବା ଶ୍ରୀରାମ ମଣ୍ଡପ ନିକଟକୁ ଅଣାଯାଇଛି। ସେହିପରି ଯାଜପୁରଠାରେ ଥିବା ମା ବିରଜା କ୍ଷେତ୍ରରୁ ମଧ୍ୟ ମାଙ୍କର ଆଜ୍ଞାମାଳ ଶ୍ରୀରାମ ମଣ୍ଡପ ନିକଟରେ ପହଞ୍ଚିଛି। ଭଦ୍ରକରେ ଶ୍ରୀରାମ ନବମୀ ପୂଜା 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଏନେଇ ବ୍ୟାପକ ପ୍ରସ୍ତୁତି ହୋଇଛି।
ଦେଖନ୍ତୁ, ଆମ ସନାତନ ଧର୍ମର ପରମ୍ପରା ରହିଛି, ଆମେ ଯେକୌଣସି ଶୁଭ କାର୍ଯ୍ୟ କରନ୍ତି ସର୍ବପ୍ରଥମେ ଆମେ ଦେବାଦେବୀଙ୍କର ଆଶୀର୍ବାଦ ଲୋଡ଼ିଥାଉ। ଆଜି ସେହି ଅବସର, ଆଜି ଏ ଯେଉଁ ଐତିହାସିକ ରାମନବମୀ ଭଦ୍ରକର ପରିଚୟ, ଭଦ୍ରକର ସଂସ୍କୃତିର ଗାରିମାମୟ ପରିଚୟ। ଆଜି ପ୍ରତିବର୍ଷ ପରି ଆଜି ମଧ୍ୟ କଳସ ଶୋଭାଯାତ୍ରା ପୂର୍ବରୁ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ଦେବୀ ପୀଠରୁ, ପ୍ରସିଦ୍ଧ ଶୈବପୀଠ ବାବା ଆରଡ଼ିଙ୍କ ପୀଠରୁ ଏବଂ ଯାଜପୁରର ଶକ୍ତିପୀଠ ମା ବିରଜାଙ୍କ ପୀଠରୁ ଆଜ୍ଞାମାଳ ଆସିଛି। ୟା ପୂର୍ବରୁ ରାମ ଜନ୍ମଭୂମି ଅଯୋଧ୍ୟାରୁ ମଧ୍ୟ ଆଜ୍ଞାମାଳ ଆସିସାରିଛି। ନିଶ୍ଚିନ୍ତ ପ୍ରତିବର୍ଷ ପରି ଯେପରି ରାମନବମୀ ଭଦ୍ରକବାସୀଙ୍କ ମନରେ ଉତ୍କଣ୍ଠା ଥାଏ, ଚଳିତ ବର୍ଷ ମଧ୍ୟ ସମଗ୍ର ଜିଲ୍ଲାବାସୀଙ୍କ ମଧ୍ୟରେ ଏକ ଉତ୍କଣ୍ଠା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।